ପତି ଆଉ ପତ୍ନୀ ଉଭୟ ରୁହନ୍ତି ଆନନ୍ଦ ମନରେ, ସେ ପୁର ତ ସ୍ୱର୍ଗଠାରୁ ଆହୁରି ମହାନ ପାଲଟିଯାଏ। ଆଉ ଯେଉଁ ପୁରରେ ସଦାସର୍ବଦା ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରୁହେ, ସେଇ ପୁରଟା ନର୍କପୁର ଠାରୁ ଆହୁରି ହୀନ ହେଇଯାଏ। ଏଇ ଯେମିତି ମୋ ସ୍ୱାମୀ ମୁକ୍ତାବତୀକୁ ଭୁଲି ମତେ ନିଜର କରି ଏବେ ବହୁତ ସୁଖ ଶାନ୍ତିରେ ଅଛନ୍ତି। ସତରେ କେତେ ଭାଗ୍ୟବତୀ ମୁଁ। ହଁ, ମୁଁ ହେଉଛି ଏ ଦୁନିଆରେ ସବୁଠାରୁ ଭାଗ୍ୟବତୀ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ନାଇଁ, କଥା ପଦକ ମନକୁ ପାଇଲା।
ତ୍ରୋଡ଼ି।
ମନ କଥା ପଦକ ମନକୁ ମୋର ପାଇଲା।
ନିଶ୍ଚୟ ପାଇଥିବ ତୋଡ଼ି, ନିଶ୍ଚୟ ପାଇଥିବ। କାହିଁକି ନା ଏ କଥା ପରେ ନିଜେ ମହାରାଣୀ ସବିତା କହିଲେ।
ହଁ।
ତମ ମନକୁ କଥାଟା ପାଇବନି କେମିତି? ଆଚ୍ଛା କହିଲ ତୋଡ଼ି, ମୋର କୋଉ କଥାଟା ତମ ମନକୁ ପାଇଲା?
କଣଟା? ଏଇ ରାମ ସୀତା ବେନି ସନ୍ତୁଷ୍ଟ ଥିଲେ ବୋଲି ସେଦିନ ସୀତାଙ୍କ କଥା କାଟି ନପାରେ ସ୍ୱୟଂ ରାମଚନ୍ଦ୍ର ଚାଲିଗଲେ ସୁନାମ।
ସେଇ।
ସେଇ। କଣ ସେଇ?
ମାନେ ସେଇ।
କିଏ କାଇଁ କୋଉଠି କେହି?
କଣ ତମକୁ କହିବି ତ୍ରୋଡ଼ି?
କାଇଁ କେହି ନାହିଁ?
ମାନେ ସେଇ।
ସେଇ?
ମାନେ ରାଜା ରିପୁଚନ୍ଦ୍ର।
ଓହୋ, ହଁ।
ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଉ ମୁଁ ହେଉଛି ତାଙ୍କର ଏକମାତ୍ର ସତୀ ସାଧ୍ୱୀ ପତ୍ନୀ ସୀତା। କାହିଁ ହେଉଛ? ଗୋଟେ କଥା କହିବି, କିଛି ଖରାପ ହେବନି?
କଣ କହୁନା?
ତମକୁ ଦେଖିଲେ ନା ବେଳେ ବେଳେ ମତେ ଭାରି ଦୁଃଖ ଲାଗେ।
ହଁ, ଆଉ ମତେ ନୁହଁ କୋ ତୁମକୁ।
ମତେ?
ହଁ।
ମତେ ଦେଖିଲେ ତମକୁ କାହିଁ ଦୁଃଖ ଲାଗିବ?
ସେଦିନ ସିନା ସୀତାଙ୍କ କଥା କାଟି ନପାରି ରାମଚନ୍ଦ୍ର ଚାଲିଗଲେ ସୁନାମୃଗ ମାରିବାକୁ।
ହଁ।
ଏପଟେ ଏପଟେ ହେଲେ ସୀତା ହରଣ।
କେମିତି ନ ହେବେ? ତାଙ୍କ ଭାଗ୍ୟ
ଏଇଠି ରାମଚନ୍ଦ୍ରଙ୍କ ଦୁଃଖଟା ବଢିଗଲା ଦି ଗୁଣ।
ବଢି ଯାଇଥିବ, ବଢି
ଆଜି ଠିକ ତମ ଦୁଃଖଟା ଦି ଗୁଣ ବଢିଗଲା ମହାରାଣୀ ସବିତା।
ମୋ ଦୁଃଖ ବଢିଗଲା?
ହଁ।
ମୋ ଦୁଃଖ ବଢିଗଲା ମାନେ?
ଶାଗୁଣା ଖୁମ୍ପି ଖାଇଦେଲା।
ଗୋବର୍ଦ୍ଧନ।
ନାଇଲୋ, ରାବଣ।
ରାବଣ
ଆସିଛି ଆଜି ସତୀ ସୀତାଟାକୁ କରିବି ହରଣ, କରିବି ହରଣ। କିନ୍ତୁ କପଟରେ ନୁହେଁ ଲୋ। ଆଜି ମୁଁ ବଦ୍ଧ କରିଛି ରାମ। ଆଜିଠାରୁ ସୀତାର ହେବ ସମ୍ପୂର୍ଣ୍ଣ ବନବାସୀ।
ଓ ବାଜେ କଥା ବନ୍ଦ କର। ମତେ ପ୍ରଥମେ କୁହ, ମୋ ସ୍ୱାମୀ ଗଲେ କୁଆଡେ? ତମେ ତାଙ୍କ ପୋଷାକ ପାଇଲ କୋଉଠୁ?
ତିରି ତି ତିରି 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 ରି ତିରି ତିରି ତି ତିରି ତିରି ତି।
ତମ ଆନନ୍ଦ ଭୈରବୀ ରାଗ ଶୁଣିବା ପାଇଁ ମୁଁ ଏଠି ବ୍ୟାକୁଳ ନୁହେଁ।
ହେ, ତଥାପି ବିଶ୍ୱାସ ହଉନି।
ଆରେ କିପରି ବିଶ୍ୱାସ କରିବେ?
କେମିତି?
ଇଏ ପରା ହେଉଛନ୍ତି ସତୀ ସ୍ୱାତୀ ମହାରାଣୀ।
ହଁ।
ଏ ତୋଡ଼ି।
ଆଜ୍ଞା।
ଆରେ ଦେଖୁନୁ।
କଣ?
ତା ମଥାରେ ପରା ଏ ଯାଏଁ ଝଟକୁଛି ସିନ୍ଦୁର।
ହଁ, ଇଏ ସାନ୍ତେ, ଏ ଆଗରୁ ମାଇପେ ସିନା ଡିଆସିଲି କାଠି ନାଇକିରି ସିନ୍ଦୁର ନାଉଥିଲେ।
ଆଚ୍ଛା।
ଆଉ ଏବେ ତ ଟିପ ଦେଲା ଭଳିଆ ବୁଢା ଆଙ୍ଗୁଠି ବୁଡେଇକି ଭିଡୁଛନ୍ତି ଆଉ।
ଓହୋ, ତ ମୁଁ ଥରେ କହିଲି, ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ମୋ ସ୍ୱାମୀ ଗଲେ କୁଆଡେ ଆଉ ତମେ ତାଙ୍କ ପୋଷାକ ପାଇଲ କୋଉଠୁ?
ଏ ଦାସୀ ସବିତା।
ଗୋବର୍ଦ୍ଧନ।
ଆଲୋ ବଧିଛି ରାଜା ବନର ସାଜିଛି ଏ ବେଶ।
ଶୁଣୁ।
ମିଛ କଥା।
ଆଜିଠାରୁ ହେଲା ମୋର ଅଧିକାର, ଦେଶ ନାଶ ଗଲୁରେ, ଦାସୀ ହୋଇ ମହାରାଣୀ ହେଲୁରେ। ତଡ଼ିଲୁ କପଟ କରି ମୁକ୍ତା ମହାରାଣୀ।
ମୁଁ ଏକା ନୁହେଁ, ଆମେ ତିନି ଜଣ ଯାକ ଏ କାମ କରିଛୁ। ମୁଁ ଏକୁଟିଆ କରିନି କିଛି, କିଛି କରିନି ଏକୁଟିଆ।
ରାଜା ପାଶେ କହିଥିଲୁ କେତେ ମିଠା ବାଣୀ ଜାଣି ଶୁଣିଲୋ, ମତେ ଧିକ୍କାରିଲୁ ମତେ ପୁଣିଲୋ।
ଏଇଟାକୁ ଯମ ହସେଇଲାଣି, ଆଉ ଯମ ହସେଇଲା ଆଉ ଯମ।
ତମେ ମତେ କଣ ଭାବିଛ, ମୁଁ ଏତେ ବୋକି?
ନାଇଁ ନାଇଁ।
ନା।
ବହୁତ ଚାଲାକ।
ମୁଁ ବୋକି ନା?
ନା।
ତମମାନଙ୍କ କଥାରେ ବିଶ୍ୱାସ ଦେଇ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପିଛି ବିଧବା ହେଇଯିବି?
ଯାରେ ଦୈବ ଶଙ୍ଖାକୁ କେତେ ଲୋଭ। ଇଲୋ, ଏତେ ପାଟି କରିକି ଲାଭ କଣ?
ହେ ହେ ଥୋଡ଼ି।
କିଏ କେମିତି ଘରକୁ ଯାଇକି ଟିକିଦାନ ଖାଇବା ବ୍ୟବସ୍ଥା କର। କୋଉଠି ଖମ୍ବା ଆଳୁ, କୋଉଠି କଖାରୁ, କୋଉଠି ଆଳୁ ବାଇଗଣ। କିଏ ଆଜ୍ଞା।
ହେ ହେ ତୋଡ଼ି, ଏ।
ଆବେ ଏଟା ଏମିତି ବିଶ୍ୱାସ କରିବନି, ଏମିତି ବିଶ୍ୱାସ କରିବନି।
ଆଉ କେମିତି କରିବ? କେମିତି କରିବ?
ଦେଖିବୁ ସବିତା, ଏ ମହାରାଣୀ ସବିତା,
ଦେଖି ସବିତା ପିତା ପିତା
ହଁ, କୁଆଡ଼େ?
ଆସ ଆସ।
ଲୋ ବାପ, 77 ଦାନ୍ତ ଦିଶିଲା। ନାଇଁ ନାଇଁ, ଛଟପଟ ହନି ମା। ସବୁଦିନ ରୋଗ କଥା ଚିନ୍ତା କର। ସବୁଦିନ ମଳକଣ୍ଟକ ପାଇଁ ତମେ ପଣ୍ଡୁସର ଧାଉଁଥିଲ। ମଳକଣ୍ଟକ ତମର ଗଲା, ନିର୍ମୂଳ ହେଇଗଲା। ଆଉ ମଳକଣ୍ଟକ ହବନି। ନା ନା ନା, ମଳକଣ୍ଟକ ହବନି। ଯେ ସାନ୍ତେ ସାନ୍ତେ, କଣ ଛାଡ଼ିଦେଲ?
କଣ ହେଲା? ଆରେ ଛାଡ଼ିବିନି କଣ କରିବି?
ହଁ
ସ୍ତ୍ରୀ ଲୋକଟା ପରା କାନ୍ଦୁଛି।
ହଁ, ଇଏ ନାରୀ କି ନ ଯିବ ପରତେ ମାରିବ ହଗିବା ପର୍ଯ୍ୟନ୍ତେ।
ତୁ ମରି ଯାଉନୁ ତୋଡ଼ି
ଏ ଥୋଡ଼ି,
ମୁଁ ମାରିବିନି।
ମହାନ୍ତି,
ଇଏ ଏଇ ନାରୀ ପରା ଦିନେ ଆପଣଙ୍କୁ କହିଥିଲା ଚାକର, କୁକୁର, ପାଦ ତଳର ଦାସ।
ତତେ ବଣ ଜଙ୍ଗଲରେ ତତେ ତୋ ଉପରେ ଯାନବାହନ ମାଡ଼ିଯିବ।
ଭୁଲିଗଲେ, ଭୁଲିଗଲେ ଏଇ କଥାକୁ। ଛି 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 ଛି।
ମରିବୁ ତୋଡ଼ି ମହାନ୍ତି, ମରିବୁ ତୁ, ତତେ ସର୍ପ ଦଂଶନ।
ଏ ଦାସୀ ସବିତା, ଆଲୋ ମନେ ଅଛି ଲୋ?
ହଁ ହଁ,
ଗୋଟି ଗୋଟି କରି ସବୁ କଥା ମୋର ମନେ ଅଛି।
କୋଉ କଥା?
ବାସ୍।
କଣ କହୁଥିଲୁ? ମୁଁ କୁକୁର, ଆଉ ମୁଁ ତୋ ଚାକର, ଆଉ ମୁଁ ତୋ ପାଦ ତଳର ଦାସ।
କୁକୁର ଭୁ ଭୁ, ଚାକର, ଦାସ, ବାହାରି କରିବ ତାକୁ କାଶ।
ଆଜି ତୋତେ ଜମା ଛାଡ଼ିବିନି, ଆଜି ତତେ ମରିଦେବି।
କୋଉ ଶଳା ମାଷ୍ଟର ପାଠ ପଢେଇଥିଲା କେଜାଣି? ଶଳା ମାଷ୍ଟର ଅଟାକୁ ଧରେଇ ପାଇଲାନି, ପିଲା ମୁହଁରେ ଆଟାକୁ ଧରେଇ ଦେଲା। ଆଲୋ ଆ କଣ କହୁଛୁ? ଆଗ ଅଟା ଘୋଷେ, ତାପରେ ଆ ହବ। ଓ ଆ ଓ ଆ ଓ, ଖାଲି ଆ ଇ ଇ ଇ ଇ।
କାନ୍ଦୁଛି?
ନାଇଁ ଆଜ୍ଞା, ସେ କାହିଁ କାନ୍ଦୁଛି କାହିଁ?
ହଉ,
ତା ମାଛ ବିକା ହଉନି ସମୁଦ୍ରରେ, ନୂଆ ପାଣି ଆଇଛି ମହାନଦୀରେ।
ଏ ଥୋଡ଼ି, ଏ କଣ କରିବା କହିଲୁ?
ହଁ, କଣ କାନ୍ଦିଲାଣି?
ବିଚାରୀ ଟିକେ କାନ୍ଦିଲାଣି,
ତାକୁ ବୁଝେଇକି ଛାଡ଼ିବ ଆଉ କରିବ କଣ?
ମୁଁ ତାକୁ ବୁଝେଇବି।
ଆଉ କିଏ ବୁଝେଇବ?
ଓ ଠିକ ଅଛି, ଆଉ ବୁଝେଇ ଦଉ।
ଆଉ ତମେ ମାଇଲ, ତମେ ବୁଝେଇବ ନା ଆଉ କିଏ ବୁଝେଇବ? ଆଉ ବୁଝେଉ ନା। ସତେ ଯେମିତି ଛୁଳା ଝାଡା ହଉଛି
ଏ ସବିତା, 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 ଏ ଆରେ ତମେ ପରା ବଙ୍ଗଦେଶର ମହାରାଣୀ ସବିତା, ଆରେ ତମେ ପୁଣି କାନ୍ଦୁଛ?
ତାର କୋଷ୍ଠକାଠିନ୍ୟ। ମରିଯିବ ରେ। ହଁ ହଁ,
ଆରେ କାହିଁ କାନ୍ଦୁଛ?
କେଡ଼େ ଲୋଭ।
ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ।
ଆଉ ମରିଗଲେ ତ ଧଳା।
ହୋ ସେନ୍ଥିରେ ସିନ୍ଦୁର ତୋର ହେଲା ଆଜି ଅଙ୍ଗାର,
ନାଇଁ,
ହୋ ଯିବାକୁ ହବ ତତେ ପିପି ଜହର, ହୋ ମନ୍ଦିର ପଡ଼ିଛି ଖାଲି, ମନ୍ଦିର ପଡ଼ିଛି ଖାଲି, ନାହିଁ ତ ଦେବତା ଲୋ ସବିତା ଲୋ, ଆଜି ଜଳିବ ତୋର ଚିତା ଲୋ ସବିତା ଲୋ, ଆଜି ଜଳିବ ତୋର ଚିତା ଲୋ।
ମୋର ନାଇଁ ନାଇଁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର,
ଧନ୍ୟରେ ନାରୀ।
ଶଙ୍ଖା ତୁମେ ହିଁ ସିନ୍ଦୁର,
ଆହା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହଁ ଦେ, ବୁଝିପାଇଲେ?
ଏଇ ଥୋଡ଼ି, ଏଇ ଆବେ ଏଟା କଣ ଏତେ ଶୀଘ୍ର ବଦଳିଗଲା ରେ?
କିଛି
ବଦଳେ ତମେ ଗାଉନ।
ଆରେ ନାଗୁଣୀରୁ ପୁଣି ଧମଣା ପୁରା।
ଗାଡ଼ି ଘୋଡ଼ା
ଦମଣା ନୁହଁ, ଧଣ୍ଡ ବିଷହୀନ ଲାଭ ନା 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 ନା।
ହଉ ଏ ଥୋଡ଼ି, ଆବେ ଏଟାକୁ ବିଶ୍ୱାସ କରି ମୋ ଭବିଷ୍ୟତକୁ ମୁଁ ନଷ୍ଟ କରିପାରିବିନି। ନାଇଁ ଲୋ ଦାସୀ ସବିତା, ଆଜି ତତେ ମଧ୍ୟ ସେ ରାଜନ ଭଳିଆ ମାରିଦେବି,
ହଁ,
ନାଇଁ, ମତେ
ମାରିଦେବି ତତେ,
ଚାଲ
ମାରନି,
ତତେ ମାରିଦେବି ବେ।
ଆମେ ପଛେ
ମୁଁ ତମ ଗୋଡ଼ ତଳେ ପଡୁଛି,
ଆଉ ତଳଟାକୁ ଧଇଲାଣି, ଆଉ କରିବ କଣ? ଧରେ ଛାଡ଼ିବ
ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଆଉ ଛାଡ଼ିବନି।
ଟେକ, ମୁଁ ସତ କହୁଛି।
ଏ ବାବା ବାବା ବାବା,
ଏ ସବିତା, ଏ ସବିତା କେବଳ ତମର ଗୋବର୍ଦ୍ଧନ, ଏ ସବିତା କେବଳ ତମର।
ସବିତା ଲିମ୍ବ ଭଳିଆ ପିତା।
ମୁଁ ସତ କହୁଛି, ଏ ଦେହରେ, ଏ ମନରେ, ଏ ଓଠରେ କେବଳ ତମରି ନା ଗୋବର୍ଦ୍ଧନ, କେବଳ ତମରି ନା।
ଏଇ ପିଲା ଲୋକ ଛାନିଆ ହବ। ଏ ଅନା ଦେହ ଖରାପ ହବ।
ମୁଁ ସତ କହୁଛି, ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର ମୁଁ ନାମକୁ ମାତ୍ର ସେ ରାଜା ନାରୀ ପିନ୍ଧିଥିଲି, ହେଲେ ମୁଁ ପରା ତମର ସବୁଦିନ ପାଇଁ।
ଏ ତାଙ୍କ ଦେହ ଭଲ ନାହିଁ। ଅନା ପେଟ ଲଗା ରେ ବେ
ଏ ତୋଡ଼ି,
ମୁଁ ସତ କହୁଛି, ମୁଁ ସତ କହୁଛି ଗୋବର୍ଦ୍ଧନ, ମୁଁ ସତ କହୁଛି।
ସାନ୍ତେ
ଏ ତୋଡ଼ି,
ସାନ୍ତେ
ସତ ହଉଛୁ
ଏ ତୋଡ଼ି ତୋଡ଼ି, ଏ ଏ ଏ ତୋଡ଼ି,
ଆଉ ଅନେଇଲେ
ଏ ଗୋବର୍ଦ୍ଧନ,
ଆବେ ମୋ ଦେହ ଭିତରଟା କଣ ହେଇଯାଉଛି ରେ।
ଦେହ ତ ସମ୍ଭାଳୁଆ ଚାଲିଲା ଭଳିଆ ହଉଥିବ ଆଉ।
ଏ ତୋଡ଼ି,
ତମେ ମତେ ଖରାପ ଭାବୁଛ ନା?
ନା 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 ନା,
ମୁଁ ଜାଣିଛି ମୁଁ ରାଜା ରିପୁଚନ୍ଦ୍ରକୁ ବିବାହ କଲି ବୋଲି ତମେ ମୋ ଉପରେ ଖରାପ ଭାବିଛ, କିନ୍ତୁ ମନେ ରଖ, ଏ ଦେହ ସିନା ସମସ୍ତଙ୍କର ହେଇଯିବ, ହେଲେ ମନ, ଏ ମନଟା କେବଳ ତମର।
ଏ ସବିତା,
ମନ ରହିଗଲା ତୁମରି ଠାରେ।
ଏ ଏ ଏ ଏ ତୋଡ଼ି, ଏ ଆବେ ମୋ ଦେହ ଭିତରଟା କଣ ହେଇଯାଉଛି?
ସାନ୍ତେ ହବ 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 ହବ
ମୁଁ କିଛି ବୁଝିପାରୁନି, ଆବେ କିଛି ବୁଝିପାରୁନି ମୁଁ।
ମାନେ କଣ ବୁଝିପାରୁନ?
ହବ। ସାନ୍ତେ ଆ ସିଏ ତ ସୁଜି ଖାଇକି ବୁଝିଗଲେଣି, ତମେ ଏଥର କଦଳୀ ଖାଇକି ବଦଳି ଯା।
ତଥାପି ତମର ମୋ ଉପରେ ସନ୍ଦେହ ହଉଛି।
ନାଇଁ ଆଉ କଣ ସନ୍ଦେହ କରିବେ?
ତା ମାନେ ତୁ କଣ କହୁଛୁ? ଏ ସବିତା, ଆରେ ତମେ ଗୋଟେ ସତ କହୁଛ? ସତ କହୁଛ ତୁମେ?
ସତ ଧର ଟିକେ ମତେ ଧର, ମତେ ଆସିଲା ରେ ପ୍ରେମ ଝର।
ବିଶ୍ୱାସ ହଉନି, ବିଶ୍ୱାସ ହଉନି। ମୁଁ ଜାଣିଥିଲି ମୋ ଉପରେ ତମେ ବିଶ୍ୱାସ କରିବନି। ମୁଁ ତମ ମୁଣ୍ଡ ଛୁଉଁଛି, ମୁଁ ଏକା ତମର, ମୁଁ ତମ ଛାତି ଛୁଉଁଛି, ମୁଁ ଏକା ତମର, ମୁଁ ତମ ପେଟ ଛୁଉଁଛି, ମୁଁ ଏକା ତୁମର, ମୁଁ ତମ।
ମୁଣ୍ଡ ଛୁଁ ସବୁଆଡେ ଛୁଇଁ ଦବ। ତା ତଳକୁ ଯା ନା, ତା ତଳକୁ ଯା ନା, ତା ତଳକୁ ଯା ନା।
ଏ ଥୋଡ଼ି, ଆରେ ସବିତା ଠିକ କଥା କହିଛି ରେ, ଆରେ ଠିକ କଥା କହିଛି ସେ।
ଆଜ୍ଞା ଠିକ ଠିକ। ହଁ ହଁ କୋଉଠି ସିଂହାସନ ବାଳ କଥା ଉପରେ?
ତାହେଲେ ଆଜିଠାରୁ ମୁଁ ବସିବି ବଙ୍ଗଦେଶର ରାଜସିଂହାସନରେ, ଆଉ ଏ ସବିତା ହେବ ମହାରାଣୀ ସବିତା।
ହଁ ମୋଟେ ନାହିଁ,
ମୁଁ ହେବି ମହାରାଣୀ, ମୁଁ ମହାରାଣୀ ସବିତା, କେବଳ ଗୋବର୍ଦ୍ଧନର।
ମୋଟେ ନା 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 ନା।
ଆବେ ତୋର ପୁଣି କଣ ହେଲା? ହଁ କଣ ନା ନା?
କଣ ନା? କିଳା ବର୍ତ୍ତମାନ ଦାଣ୍ଡପଟ ଛାଡି ବାରିପଟ ଘର କବାଟ ଖୋଲି ଭିତରେ ପଶିକି ଢାଉଁ ଢାଉଁ ହେଲାଣି।
ଏ ଥୋଡ଼ି,
ସେ ଅଳିଆକୁ ପରିଷ୍କାର କରିବାର ନାହିଁ, ଆଗ ରାଜ୍ୟ ସିଂହାସନ ଉପରେ ବସିବାର ସ୍ୱପ୍ନ ହବନି।
କୋଉ କିଳା କଥା କହୁଛ?
ନା ନା ନା, ଅଳିଆ ଅଳିଆ ଅଳିଆ।
ଏ ଏ ଏ ଏ ଥୋଡ଼ି, ଏ ଆବେ ତୁ କାହା କଥା କହୁଛୁ?
କିଳା କିଳା ଯୋଉ ପର୍ଯ୍ୟନ୍ତ ଗୋବିନ୍ଦ ଚନ୍ଦ୍ର ନ ମରିଛି ସେଦିନ ସିଂହାସନ ପ୍ରାପ୍ତି ଯୋଗ୍ୟ ନାହିଁ।
କିଳା ମାନେ କାହା କଥା? ଆରେ ଖୋଲି କହ।
ଖଡ଼ି ପକେଇକି ଆସିଲି।
ହେ ସବିତା, ଆରେ ଥୋଡ଼ି ଠିକ କଥା କହିଛେ।
ତୋଡ଼ି ଠିକ କହିଛି।
ଠିକ ଠିକ।
ହଁ,
ଏ ପର୍ଯ୍ୟନ୍ତ ବଞ୍ଚିছে ସେଇ ଗୋବିନ୍ଦ ଚନ୍ଦ୍ର।
ବା
ପ୍ରଥମେ ବଦ୍ଧ କରିବି ସେଇ ଗୋବିନ୍ଦ ଚନ୍ଦ୍ର, ଆଉ ତାପରେ ଯାଇ ବସିବି ବଙ୍ଗଦେଶର ରାଜସିଂହାସନରେ।
ହଁ
କାହିଁକି ନା ମୁଁ ମଧ୍ୟ ବଙ୍ଗଦେଶର ସେନାନାୟକ ଗୋବର୍ଦ୍ଧନ ବର୍ତ୍ତରା।
କାହିଁକି ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।